ଦିନକୁ ଦିନ ପ୍ରଶାସନ ଯେତେ କଠୋର ହେଉଛି, ଅପରାଧୀଙ୍କ ସାହସ ସେତେ ବଢୁଛି, ଯାହାର ଏକ ପ୍ରମାଣ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଗାଁ ଦାଣ୍ଡରେ ଚାଲିଛି କେମିତି ଆତଙ୍କରାଜ। ଖଣ୍ଡା ବୁଲାଇ, ବନ୍ଧୁକ ଦେଖାଇ କେମିତି ନିଜର ଉପସ୍ଥିତି ଜାହିର କରୁଛନ୍ତି ଏହି ଦୁର୍ବୃତ୍ତମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କେଶପୁର ଗାଁରେ। ବିଦ୍ୟୁତ୍ ସଂଯୋଗକୁ ନେଇ ଏଭଳି ଉତ୍ପାତ ମଚାଇଛନ୍ତି ଏହି ଦୁର୍ବୃତ୍ତମାନେ। ଦେଖନ୍ତୁ ଥରେ ଏହି ଭିଜୁଆଲ। ଦୁର୍ବୃତ୍ତଙ୍କ ହାତରେ ପିସ୍ତଲ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ସାମ୍ନା କରୁଛନ୍ତି। କାଳେ କିଛି ଅଘଟଣ ଘଟିଯିବ କି, ଏଥିପାଇଁ ଜଣେ ମହିଳା ଅଭିଯୁକ୍ତଙ୍କୁ ଆକୁଳ ନିବେଦନ କରି ସେଠାରୁ ଚାଲିଯିବାକୁ ଗୁହାରି ମଧ୍ୟ ହେଉଛନ୍ତି। ଏହି ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗକୁ ନେଇ କେଶପୁର ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଗୋଟିଏ ଗୋଷ୍ଠୀ ଦୁର୍ବଳ ଥିବାରୁ ତାଙ୍କର ପରିଚିତ ପୁରୁଣା ବାଲେଶ୍ୱର ଗାଁରୁ ଦୁଇ ଜଣ ସହଯୋଗୀଙ୍କୁ ଡକାଇଥିଲେ। ଦୁଇ ଯୁବକ ମୋଟର ସାଇକେଲରେ କେଶପୁରରେ ପହଞ୍ଚି ଦୁଇଟି ପିସ୍ତଲ ବାହାର କରି ଗୁଳି କରିଦେବାକୁ ଧମକ ଦେଇଥିଲେ। ଏହି ସ୍ଥିତିରେ ଅନ୍ୟ ଗୋଷ୍ଠୀ ଖଣ୍ଡା ଭୁଜାଲି ସହିତ ସାମ୍ନା କରିବାକୁ ମଧ୍ୟ ପଛାଇ ନଥିଲା। ତେବେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ବେଳେ ସେମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।